ଓଡ଼ିଶା ଉପକୂଳକୁ ପୁଣି ବାତ୍ୟା ଭୟ। ଦିନକ ପରେ ଆଣ୍ଡାମାନ ସାଗରରେ ଲଘୁଚାପ। ଡିସେମ୍ବର 2ରେ ଅବପାତ ସମ୍ଭାବନା, ପରେ ନେଇପାରେ ବାତ୍ୟାର ରୂପ। ପବନ ସହ 3ରୁ 5 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଆମର ଏଇ ଅନୁମାନ ହେଉଛି ଯେ ଏହା ଗୋଟିଏ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହିଛି ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଆସି ପହଞ୍ଚିବ, ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ରହିଛି।
ଖୋଦ୍ ଆଇଏମ୍ଡି ଡିଜିଙ୍କ ଏଭଳି ଆକଳନ ପରେ ସାରା ରାଜ୍ୟରେ ଛନକା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଡିସେମ୍ବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ ରୂପ ନେବା ପରେ ବାତ୍ୟାର ସ୍ଥିତି ସ୍ପଷ୍ଟ ହେବ। ଏହାର ପ୍ରଭାବରେ 3 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶା ଓ ଏହା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପରେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେବେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଡିସେମ୍ବର 2ରୁ 5 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏପଟେ ସମ୍ଭାବ୍ୟ ଲଘୁଚାପ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦକ୍ଷିଣ ଉପକୂଳ ସହ 6ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବର୍ଷା ସମ୍ଭାବନା ଥିବା ଏସ୍ଆର୍ସି ଜଣାଇଛନ୍ତି।
କେଉଁ ଉପକୂଳ ଛୁଇଁବ ବା ଅତିକ୍ରମ କରିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କିନ୍ତୁ ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏହା ନିଶ୍ଚିତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖାପାଖି ହେବ ବା ତାଡ଼କୁ ମୁହାଁଇବ। କିନ୍ତୁ ଏକ୍ଜାକ୍ଟଲି କେଉଁଠି ଉପକୂଳ ଅତିକ୍ରମ କରିବ, କେଉଁ ଅଞ୍ଚଳରେ ଆନ୍ଧ୍ରରେ ଯିବ କିମ୍ବା ଓଡ଼ିଶାରେ ଯିବ କିମ୍ବା ପଶ୍ଚିମବଙ୍ଗ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଏହାର ପ୍ରଭାବରେ 3 ତାରିଖ ପାଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ତାପରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ।
ଏବେ ଧାନ ଅମଳ ସମୟ। କେଉଁଠି କଟା ଧାନ ବିଲରେ ପଡ଼ିଛି ତ ଆଉ କେଉଁଠି ଧାନ କାଟି ଖଳାକୁ ନେଉଛି ଚାଷୀ। ଏତିକି ବେଳେ ଯଦି ବର୍ଷା ହୁଏ ତେବେ ଚାଷୀଙ୍କ ଅବସ୍ଥା ସାଂଘାତିକ ହେବ। କାରଣ 15 ଦିନ ତଳେ ହୋଇଥିବା ବର୍ଷାରେ ରାଜ୍ୟର ଅନେକ ସ୍ଥାନରେ ପାଚିଲା ଧାନକୁ ବ୍ୟାପକ କ୍ଷତି ହୋଇଥିଲା। ଏବେ ପୁଣି ବର୍ଷା ଡରକୁ ଦେଖି ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି।
ଡର ଲାଗୁଛି, ସେଥିପାଇଁ ମୁଁ କାକୁତି ହେଇକିରି ଏମାନଙ୍କୁ ମୂଲିଆ ଚାଲିଆ କରିକିରି ଏ ଯାକ ସବୁ କରିକିରି ସବୁ ନଉଟଉଛୁ ଆଉ ଗଦା କରୁଛୁ, ଆଉ କ'ଣ କରିବୁ? ଗଜା ହେଇକିରି ସବୁ ଯାକ ନଷ୍ଟ ହେଇଗଲାଣି, ଆଉ କିଛି ବାହାରିବନି, ଗଜା ତ ସବୁ ହେଇଗଲା। ଆଉ
ଚାଷ ଆଜ୍ଞା ଭାଗ ବଖରା କରିକି ଚଳୁ। ଆଉ ବର୍ତ୍ତମାନ ଆଜ୍ଞା ଯାହା ଗୋଟାଟା ତ କଞ୍ଚା ଅଛି, ଯାହା ପାଣିରେ ପଡ଼ିଛି। ଆଗକୁ ବାତ୍ୟା ଖବର ନ୍ୟୁଜ୍ରେ ଶୁଣିଲୁ, କହିଲେ ପୁରା ଯଦି କାଳେ ଯଦି ସାଣୁ ସେଠିକି କାଦୁଅ ମାଦୁଅରେ ପୁରା ନେଇକି ଯଦି 2-4 ବସ୍ତା ରଖିବି ହେଲେ ପିଲାଙ୍କ ମୁହଁରେ ପଡ଼ିବ।
ଚଳିତ ବର୍ଷ ଆରମ୍ଭରୁ ପାଗ ଭଲ ଥିବାରୁ ଭଲ ଫସଲ ହୋଇଛି। ତେବେ ନଭେମ୍ବର ମାସ ସାରା ବର୍ଷା ଓ ଡିସେମ୍ବର ଆରମ୍ଭରୁ ବର୍ଷା ସମ୍ଭାବନା ଧାନ ଅମଳ ପାଇଁ କାଳ ହୋଇପାରେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଆସିକାରୁ ମନୋଜ ମୁନି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।